ଲାଇନ୍ ଦେଖ, ମାନେ ବାହାର ପଟୁ ଆକ୍ଚୁଆଲି ଲାଇନ୍ଟା ଲାଗିଛି, ଏଇଠି ସରିଛି। ହ୍ୟାଲୋ ଏଭ୍ରିୱାନ୍, ରଶ୍ମିସ୍ କିଚେନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୁଁ ରଶ୍ମି ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ମୁଁ ସକାଳୁ ସକାଳୁ ବାହାରିକି, ମାନେ 6:30ରୁ ଉଠିକି ବହୁତ ଜଲ୍ଦି ବାହାରିକି ଆମେ ଦୁଇ ଜଣ ଯାକ ପଳେଇ ଆସିଛୁ I hospital checkup ପାଇଁ। ଆଉ କ'ଣ ପାଇଁ ଆସିଛୁ, କାହିଁକି ଆସିଛୁ, ମୁଁ ଆପଣମାନଙ୍କୁ ବ୍ଲଗ୍ରେ ନିଶ୍ଚୟ କହିବି। ଆପଣମାନେ ଦେଖୁଥାନ୍ତୁ ଏସବୁ ବ୍ଲଗ୍କୁ। ବର୍ତ୍ତମାନ ଆମେ ଅଛୁ ୱେଟିଂ ହଲ୍ରେ। ତାଙ୍କର ଆଗରୁ ଆପଏଣ୍ଟମେଣ୍ଟ ନେଇଯାଇଛନ୍ତି ଇଏ। ଆପଏଣ୍ଟମେଣ୍ଟ ଆପଣ ଭାବିବେ ମାନେ 3 ଦିନ 4 ଦିନରେ ଆମକୁ ମିଳିଛି, ମାନେ ବହୁତ ସୁଯୋଗର କଥା। ନହେଲେ ନାହିଁ ତାଙ୍କର ଆପଏଣ୍ଟମେଣ୍ଟ ପାଇଁ ଲୋକ 15 ଦିନ ମାସେ ବି ୱେଟ୍ କରନ୍ତି। ତ ଆପଣମାନେ ତାଙ୍କର ଲାଇନ୍ ଦେଖିପାରୁଥିବେ, ଦେଖନ୍ତୁ ପାଇଁ ବାହାରୁ ଷ୍ଟାର୍ଟ ହେଇଛି ଆଉ ଏଇଠି ସରିଛି। ଆଉ ପରେ ଆମର ବହୁତ ଜଲ୍ଦି ଏଣ୍ଟ୍ରି ହେଇଯାଇଛି ଆଉ ଆମେ ୱେଟିଂ ହଲ୍ରେ ବସିଛୁ। ତାଙ୍କର ଏଇ ଜାଗାଟା ମୋତେ ତ ଲାଗୁଛି ଯେମିତି ରିସୋର୍ଟ, ସେଇ ଟାଇପ୍ର ମୋତେ ଲାଗୁଛି। ଏତେ ସୁନ୍ଦର କରିକି ତାକୁ ସଜେଇଛନ୍ତି ଆଉ ପ୍ରତ୍ୟେକ ବିଭାଗ ଅଲଗା ଅଲଗା କରି ରଖିଛନ୍ତି। କୋଉଟା କ'ଣ ଆମେ ତ ଜାଣିନୁ, ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛୁ ଏଠିକି। I Hope କି ଆପଣମାନଙ୍କୁ ମୋର ଭଏସ୍ଟା ଶୁଭୁଥିବ। ମୋର ହଜବେଣ୍ଡ ସେଠି ୱେଟ୍ କରିଛନ୍ତି, କ'ଣ ଗୋଟେ ଫର୍ମ ଦେଇଛନ୍ତି ଫିଲ୍ଅପ୍ କରିବା ପାଇଁ, ତାକୁ ଫିଲ୍ଅପ୍ କରୁଛନ୍ତି। ଆଉ ତାଙ୍କର ୱେଟିଂ ହଲ୍ ତ ପୁରା ଯେମିତି ଏୟାରପୋର୍ଟର ୱେଟିଂ ହଲ୍ ନାହିଁ, ସେଇ ଟାଇପ୍ର ୱେଟିଂ ହଲ୍ ହେଇଛି। ଟିଭି ବି ଲାଗିଛି, ସବୁ ଲାଗିଛି। ଆଉ ମୁଁ ଭିତରକୁ ଆସିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ସବୁ ଜିନିଷ। ଏଇଠି ଗୋଟେ ପୁଲ୍ଟେ ବି ଅଛି। ଆଉ ଯେମିତି ମାନେ କ'ଣ କହିବି, ଆମେ ହସ୍ପିଟାଲ ଆସିଲା ଭଳିଆ ଲାଗୁନି, ମୋତେ ଲାଗୁଛି ଯେମିତି ଗୋଟେ ମୁଭି ଥିଏଟର ଆମେ ଆସିଛୁ ଦେଖିବା ପାଇଁ। ପୁଅକୁ ଛାଡ଼ି ଦେଇକି ଆସିଥିଲି ମୋ ଗାୟତ୍ରୀ ଘରେ, କାହିଁକିନା ତାଙ୍କ ପିଲାମାନେ ବି ସ୍କୁଲ ପାଇଁ ସେମାନେ ରେଡ଼ି ହେଉଛନ୍ତି। ଆଉ ରାତିରୁ ସେ ଇନଫର୍ମ କରିଦେଇଥିଲେ, ମୁଁ ଆରବର ପାପା ଇନଫର୍ମ କରିଦେଇଥିଲେ ତାଙ୍କୁ ଯେ ଆରବ ତମ ପାଖରେ ଟିକେ ଅଧଘଣ୍ଟା ବସିବ, ତାପରେ ସେ ତାର ଭ୍ୟାନ୍ ଆସିଲେ ସେ ପଳେଇବ। ତ ଭ୍ୟାନ୍ ଆସିଲା ପରେ ମେ ବି ସେ ଯାଇଛି, ବୁଝୁଛନ୍ତି ଫୋନ୍ କରିକି। ତ ବାବୁନ ତାର ସ୍କୁଲ ଆଜି ଯାଇଛି। ଜଲ୍ଦି ଜଲ୍ଦି ଉଠିକି ରେଡ଼ି ହେଇକି, କିଛି ବି ଖାଇନି, ଖାଲି କ୍ଷୀର ଟିକେ ପିଇ ଦେଇକି ଯାଇଛି। ଖାଲି କ୍ଷୀର ଟିକେ ପିଇ ଦେଇକି ଯାଇଛି ଆଉ ତାର କେକ୍ ବିସ୍କେଟ୍ ଯାହା ଥିଲା ତାକୁ ଦେଇ ଦେଇଥିଲି। ଆଉ ଆମେ ଦୁଇ ଜଣ ଯାକ ତ କିଛି ଖାଇକି ଆସିନୁ। ଆମ ଘରଠୁ 15 କିଲୋମିଟର ହେବ ଆମେ ଆସିଛୁ। ଆଉ ସକାଳୁ ସକାଳୁ ମାନେ ବହୁତ ଥଣ୍ଡା ଲାଗିଲା, ବହୁତ। ମାନେ ଏଇଟା ହସ୍ପିଟାଲ ଭଳିଆ ଲାଗୁଛି କୋଉଠୁ ନା, ମାନେ ଯେମିତି ଆଜିକାଲି ଆପାର୍ଟମେଣ୍ଟ ସବୁ ସଜଉନାହାନ୍ତି। ଦେଖ ସେ ଦେଖ ଦେଖ, ଯେମିତି ଗୋଟେ ଦେଖୁନ, ଏପଟେ ୱାଲ୍ଟା ଅଛି, ସେ ୱାଲ୍ ଉପରେ ଗଛ ଲଗେଇଛନ୍ତି ହେଲା ସେଇଠି। ତାପରେ ଏପଟେ ଗୋଟେ କୁଣ୍ଡ ଟାଇପ୍ର ରଖିଛନ୍ତି, ସେଠି ଗଛ ଲଗେଇଛନ୍ତି। ତାପରେ ଏମିତି ପଥର ପଥର ରଖିଛନ୍ତି, ତା ଉପରେ ଗଛ ରଖିଛନ୍ତି। ପୁରା ଆପାର୍ଟମେଣ୍ଟ ଆଜିକାଲି ସଜାଉଛନ୍ତି, ଏକ୍ଜାକ୍ଟଲି ସେମିତି କରିଛନ୍ତି। ଏପଟେ ଗୋଟେ ଡୋର୍ ବି ଅଛି ଆକ୍ଚୁଆଲି ଏପଟକୁ ଯିବା ପାଇଁ, ମୁଁ ଜାଣିନି। ହଁ, ଏଇଟା ବନ୍ଦ କରିଦେଇଛନ୍ତି, କିନ୍ତୁ ଏଇପଟେ ହିଁ ଯାଇହବ, ବୁଝିଲ, ଏଇପଟେ ଯାଇହବ।
କହିଦବ ଯେ
ଏଇଠି ଲୋକମାନଙ୍କୁ ଦେଖିଲେ ଡର ବି ଲାଗୁଛି। ସମସ୍ତେ ଆଖି ଅପରେସନ୍ ହେଇକି ଆସୁଛନ୍ତି ଆଉ ଗୋଟେ ଡର ଲାଗୁଛି ପୁରା। ମାନେ ଜଣଙ୍କୁ ଦେଖିବା ଅଲଗା, ଆଉ ଏଠି ପୁରା ମୋଷ୍ଟଲି 60% ଲୋକ I operation ହେଇଛନ୍ତି। ଏଇ ଚେକଅପ୍ ପାଇଁ ଆସିଛି, ୱେଟିଂ ହଲ୍ରେ ବସିଛି। ବହୁତ ଟାଇମ୍ ହେଇଗଲାଣି, ସେମାନେ ଡାକି ନାହାନ୍ତି। ଇଏ ଗେଟ୍ ପାଖକୁ ଯାଇଛନ୍ତି ବୁଝିବା ପାଇଁ ଯେ ଆମ ନମ୍ବର କେତେବେଳେ ଆସିବ, but they will call our name and we have to go there.
3 hours later.
ମୁଁ ତ ଦେଖି ବି ପାରୁନି ବର୍ତ୍ତମାନ, କିଛି ବି ଦେଖା ବି ଯାଉନି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 11ଟା। ମୁଁ ଠିଆ ହେଇଛି ଏଲ୍ ଭି ପ୍ରସାଦ ହସ୍ପିଟାଲ। ଆପଣମାନେ ଜାଣିଥିବେ ହାଇଦ୍ରାବାଦର ବହୁତ ଫେମସ୍ ଆଉ ବହୁତ ସ୍ପେଶାଲ I hospital. ତ ସେଇଠି ହିଁ ମୁଁ ଠିଆ ହେଇଛି। ଆମର ଅଲମୋଷ୍ଟ ଚେକଅପ୍ ସବୁ ସରିଗଲାଣି। ଏବେ ତ ମାନେ 3 ଘଣ୍ଟା ହେଲାଣି ଆମର ସବୁ ଚେକଅପ୍ ଚାଲିଥିଲା। ମୁଁ ଏବେ ମାନେ ଭଲରେ ଦେଖି ବି ପାରୁନି, ତ କାହିଁକିନା ବହୁତ ସାରା ଡ୍ରପ୍ସ ଫପ୍ସ ସବୁ ପଡ଼ିଛି ଆଖିରେ। ତ ସେଥିପାଇଁ ମୁଁ ବିଲକୁଲ ବି ଦେଖିପାରୁନି। ମୁଁ ଜାଣିପାରୁନି ମୋର ଫେସ୍ କେଉଁ ଯାଏଁ ଦେଖାଯାଉଛି, ମୁଁ ହସ୍ପିଟାଲକୁ ଆପଣମାନଙ୍କୁ କେଉଁ ଯାଏଁ ଦେଖେଇ ପାରୁଛି। ବହୁତ ବଡ଼ ହସ୍ପିଟାଲ, ବହୁତ ବଡ଼ ଏରିଆ।
ଆଉ ବହୁତ ଜାଗାରୁ ଲୋକମାନେ ଆସନ୍ତି ଏଇଠି I treatment ହେବା ପାଇଁ ଯାହା, ଆଉ ବହୁତ ଆପଏଣ୍ଟମେଣ୍ଟ ନେଇକି ଆସନ୍ତି। ତ ଆମେ ବି ଆପଏଣ୍ଟମେଣ୍ଟ ନେଇକି ଆସିଥିଲୁ ଆଉ ଆମକୁ ଲାଗିଲା 3 ଘଣ୍ଟା ଏ ସବୁ ଜିନିଷଟା ଯିବା ପାଇଁ। ତ ଆମେ ବର୍ତ୍ତମାନ ପ୍ରାୟ ସବୁ ସ୍କାନିଂ ସରିଯାଇଛି ଆଉ କାଉନସେଲିଂ ବି ଆମର ହେଇଯାଇଛି। ଆମେ ମାନେ କ'ଣ କେମିତି ଅପରେସନ୍ ଯାଏଁ ଯିବା, ଆମର ଅପରେସନ୍ ହେବାର ଅଛି ତ କ'ଣ ଅପରେସନ୍ ହେବ, କ'ଣ ହେବ ଲେନ୍ସ, ସେଇ ସବୁ ବିଷୟରେ ଆମର ସବୁ ଡିସ୍କସନ୍ ହେଇସାରିଛି। ତ ମୋତେ ଓକେ ଓକେ ଲାଗିଲା, ମାନେ ଏତେ ବଡ଼ ହସ୍ପିଟାଲ, ଲୋକମାନେ ଆସୁଛନ୍ତି, ଠିକ୍ ଅଛି। କିଛିଟା ପ୍ରୋବ୍ଲେମ୍ ଅଛି, କ'ଣ ଅଛି, ମୁଁ ଏଇଟା ଘରେ ଗଲେ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ତ ଆପଣମାନଙ୍କୁ ଖାଲି ହସ୍ପିଟାଲଟା ଦେଖିଦେଉଛି, କେମିତି ଆପଣମାନେ ଦେଖନ୍ତୁ। ଏବେ ଆମେ ଖାଇବା ପାଇଁ ପଳେଇ ଆସିଛୁ ଦୋସା। ସକାଳୁ କିଛି ଖିଆ ନଥିଲା, ସେଥିପାଇଁ ଆମେ ଏବେ ପଳେଇ ଆସିଛୁ ଦୋସା ସେଣ୍ଟରକୁ। ଏବେ ବି ଆଖି ମୁଁ ଖୋଲି ପାରୁନି। ଆମେ ଏବେ ଜଷ୍ଟ ଆସି ପହଞ୍ଚିଲୁ ଘରେ ଆଉ ନେଇକି ଆସିଛୁ ଖାଇବା ପାଇଁ ପାର୍ସଲ। ଖାଇଦେଉ, କାହିଁକିନା ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନୁ। ଏବେ ଟାଇମ୍ ହେଇଗଲାଣି ଆମର ପହଞ୍ଚିଲା ବେଳକୁ ଘରେ 12:30। ଓକେ, 12:30 ହେଇଗଲାଣି ଘରେ ପହଞ୍ଚିଲା ବେଳକୁ। ଆମର ସେଠି କାମ ସରିଯାଇଥିଲା 11ଟା ବେଳକୁ, ଠିକ୍ଠାକ୍ 11ଟା ବେଳକୁ ଆମର ସେଠି ସରିଯାଇଥିଲା। ଆଉ ଭୋକ ପ୍ରବଳ ହେଉଛି, କାହିଁକିନା ସକାଳୁ କିଛି ବି ଖାଇନଥିଲୁ। ଆଉ ମୁଁ ତ ଚା ବି ପିଇନଥିଲି। ଆଉ ଦୁଇ ଜଣ ଯାକ ଭୋକରେ ଅଛୁ ବର୍ତ୍ତମାନ, କିଛି ନାହିଁ। ସିଏ ହାତ ଫାତ ପୁରା ଫ୍ରେଶ୍ ଫ୍ରାସ୍ ହେଇକି ଟିକେ ଏଗୁଡ଼ା ସବୁ ଖୋଲିବା, ଖାଇବା।